ରେଶମ ସହର ବ୍ରହ୍ମପୁର ଏବେ ବେଆଇନ ତଥା ନକଲି ସାମଗ୍ରୀ ପ୍ରସ୍ତୁତିର ହବ୍ ପାଲଟିଛି। ଲୋକେ ନିତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀର ବିଭିନ୍ନ ନକଲି ବ୍ରାଣ୍ଡ କରି କମ୍ ଦାମରେ ବଜାରରେ ବିକ୍ରି କରାଯାଉଥିବାର ଦେଖିବାକୁ ମିଳୁଛି। ଏପରିକି ଇଞ୍ଜିନ୍ ଅଏଲ୍, ନଡ଼ିଆ ତେଲ ଓ ମସଲା ଭଳି ସାମଗ୍ରୀର ନକଲି ଜିନିଷ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଏହି କାରଖାନାଗୁଡ଼ିକୁ ସିଲ୍ କରିବା ସହ ପ୍ରସ୍ତୁତକାରୀଙ୍କୁ ଗିରଫ କରୁଛି। ଏବେ ବ୍ରହ୍ମପୁର ସହର ନକଲି ଓ ବେଆଇନ ଗୁଟୁକା ପ୍ରସ୍ତୁତିର ପେଣ୍ଠସ୍ଥଳୀ ମଧ୍ୟ ପାଲଟିଛି। ବେଧଡ଼କ ଭାବେ ଚୋରାରେ ଗୁଟକା ତିଆରି କରୁଛନ୍ତି ଓ ଖୁଲ୍ଲମ ଖୁଲ୍ଲା ବଜାରରେ ବିକ୍ରି କରାଯାଉଛି। ତେବେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଥିବା ବେଳେ ବହୁ କାରଖାନା ଓ ଗୋଦାମ ଠାବ କରାଯାଇ ସିଲ୍ ମଧ୍ୟ କରାଯାଉଥିବାର ନଜିର ରହିଛି। ତଥାପି ଗୋଟିଏ ପରେ ଗୋଟିଏ ବେଆଇନ ଗୁଟକା ପ୍ରସ୍ତୁତ କାରଖାନାର ସନ୍ଧାନ ମିଳୁଛି ପୋଲିସକୁ। ଗତକାଲି ରାତିରେ ବ୍ରହ୍ମପୁର ସହର ଉପକଣ୍ଠ ବାଉଁଶିଆପଲ୍ଲୀରେ ଏକ 3 ମହଲା କୋଠାରେ ଚାଲିଥିବା ବେଆଇନ ଗୁଟକା କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ପରେ ବହୁ ଯନ୍ତ୍ରପାତିକୁ ଜବତ କରାଯିବା ସହ ଗୁଟୁକା ତିଆରି ସାମଗ୍ରୀ, polythene, packing machine, mixing machine ଓ ସୁଗନ୍ଧ ପାଇଁ ବ୍ୟବହାର ହେଉଥିବା କେମିକାଲ ଠାବ କରିଛି ପୋଲିସ। କାରଖାନାରେ ଉତ୍ତରପ୍ରଦେଶର 20ରୁ ଅଧିକ ଯୁବକ କାମ କରୁଥିଲେ। ତେବେ ଏହି କାରଖାନାରେ ଦୀର୍ଘ 4 ମାସ ହେଲା କାମ କରୁଥିଲେ ବୋଲି ସେମାନେ କହିଥିବା ବେଳେ କେଉଁଠାରେ ଓ କିଭଳି ବିକ୍ରି ହେଉଥିଲା ସେମାନେ ଜାଣିନଥିବା କହିଛନ୍ତି।
और उन लोगों ने मतलब हमारा रूम पे रेड मारा और सीधा हम लोगों को पकड़ा, तो हम लोग बता दिया कि यहाँ पे हम लोग काम करते हैं, ये कंपनी है, मेन सेट यहाँ पे है नहीं। तो हम लोगों को तो पुलिस वालों ने कुछ भी नहीं कहा।
एक ही फैक्ट्री है ना और कहाँ कहाँ फैक्ट्री है?
नहीं, यही फैक्ट्री है, उसके आगे पे आगे गोदाम है सामने में और वो रोड पे भी वो गोवा कंपनी।
गोदाम को चढ़ाव किया पुलिस ने, रेड किया?
हाँ। हाँ, गोदाम पे भी गया था पुलिस। हाँ, तीनों जगह गया था।
क्या क्या मिला के ये जो बना है?
और उसमें सौंफ, सुपारी, पत्ती वगैरह होता है और मसाला में मसाला भी होता है।
पत्ती कहाँ से आए रहा रहता पत्ती?
पत्ती का इतना नहीं सर मालूम है कि मतलब मैं इतना वो नहीं जानते हैं, क्योंकि ये तो सब सेठ ही लोग जानते हैं। हम लोग हम लोगों का तनख्वाह है 12,000 रुपये।
कितना मिलता था पगार?
कितना बनाते थे, कितना पैकेट?
कितना जाता था?
ऐसे ही जाता होगा 60-70 बस्ता।
60 बस्ता।
हाँ, नहीं, वो माल बनाने वाला ही बता सकता है। हम लोग केवल पाउच के बारे में बता सकता है, पाउच निकालता है उसके बारे में बता सकता है और जो मिक्सचर में डाल के वो लोग दूसरा बता सकता है। ये उसमें क्या क्या मिलाते हैं, क्या नहीं मिलाते हैं, क्या सेंट डालते हैं, वो सब वो लोग जानते हैं।
2 ଦିନ ତଳେ ବ୍ରହ୍ମପୁର ସହରର ବଡ଼ବଜାର ଥାନା ଅଞ୍ଚଳରେ ଏକ ଘରେ ନକଲି ନଡ଼ିଆ ତେଲ ପ୍ରସ୍ତୁତ ହେଉଥିବା କାରଖାନାକୁ ଠାବ କରିଥିଲା ପୋଲିସ। ଏହି ଲିଙ୍କରେ ଆଜି ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ଚାଲିଥିବା ବେଆଇନ ଗୁଟକା କାରଖାନା ଚାଲିଥିବା ଖବର ପାଇ ଆଜି ଭୋର 3ଟା ରାତିରେ ସଦର ଥାନା ପୋଲିସ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୋଲିସ ବିପୁଳ ପରିମାଣର ଗୁଟକା ଓ ଗୁଟକା ପ୍ରସ୍ତୁତି ସାମଗ୍ରୀ ଠାବ କରିଥିଲା। ଏହି ଗୁଟକା ବ୍ରହ୍ମପୁର ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ଚାଲାଣ ହେଉଥିଲା। ଏହାସହ ଏହି କାରଖାନାର ଦୁଇଟି ଗୋଦାମ ଗୃହ ଉପରେ ମଧ୍ୟ ଚଢ଼ାଉ କରିଥିଲେ ପୋଲିସ। ବେଆଇନ ଭାବେ ଏହି ଗୁଟକାରେ ବିଭିନ୍ନ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିବା ବେଳେ ଏହାର ସେବନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଜଣାପଡ଼ିଛି। ସେପଟେ କେତେ ଦିନ ଧରି ବେଆଇନ ଗୁଟକା କାରଖାନା ଚାଲିଥିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏହି ଚେର କେଉଁଆଡ଼େ ଲମ୍ବିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହା ସହ ଜିଏସ୍ଟି ଓ ଅବକାରୀ ବିଭାଗର ସହାୟତା ନେଇଛି ପୋଲିସ।
ଯେ ସଦର ଥାନା ଏରିଆରେ ବାଉଁଶିଆପଲ୍ଲୀ ପାଖରେ ଜଣେ ବ୍ୟକ୍ତି କିଛି ଇଲିଗାଲି ଗୁଟକା ତିଆରି କରୁଛନ୍ତି ବୋଲି ଖବର ମିଳିଲା ଏବଂ ସେ ଅନୁସାରେ ଆମର ପୋଲିସ ଟିମ୍ ଯାଇକି ସେଟା ତାଙ୍କୁ ଯାଇକି ରେଡ୍ କରିଥିଲେ। ବର୍ତ୍ତମାନ ତାର ଭେରିଫିକେସନ୍ ପାର୍ଟ ଚାଲିଛି। ସେଥିରେ ଆମେ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥାକୁ ଡକେଇଛୁ, ଜିଏସ୍ଟି, ଏକ୍ସାଇଜ୍ ତାଙ୍କୁ ଡକାଇଛି। ତାର ଭେରିଫିକେସନ୍ ପାର୍ଟରେ ଚାଲିଛି ଏବେ ଆଉ ଡିଟେଲ୍ ବାହାରିଲା ପରେ ଆପଣଙ୍କୁ ସବୁ ଦିଆଯିବ।
ଆମେ କହିପାରିବା ସେଇଟା ବେଆଇନ ଗୁଟକା ଚାଲିଥିଲା, ଯେହେତୁ ବିଭିନ୍ନ ବ୍ରାଣ୍ଡର ଅଛି ଲେବଲ ଯାକ।
ୟା ପୂର୍ବରୁ ମଧ୍ୟ 2022ରେ ମଧ୍ୟ ଆଉ ଥରେ ଏମିତି ଗୋଟେ କେସ୍ ହେଇଥିଲା। ଆଉ ବର୍ତ୍ତମାନ ଫର୍ଦର ଭେରିଫିକେସନ୍ ଚାଲିଛି। ଏଥିରେ ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଇନଭଲ୍ଭ କରୁଛୁ। ତ ଭେରିଫିକେସନ୍ ପରେ ଡିଟେଲ୍ସ ପାଇଁ ଆପଣ ଦେଇପାରିବେ।
ସରଞ୍ଜାମ କ'ଣ ସାର୍?
ଏପର୍ଯ୍ୟନ୍ତ ଗୁଟକା ତିଆରି ସରଞ୍ଜାମ ଗୁଡ଼ା କିଛି ତିଆରି ହେଇଛି, ଏଥିରେ ଜିନିଷ ଜବତ ହେଇଛି ଏବଂ ମେସିନ୍ କିଛି ଜବତ ହେଇଛି ଏଥିରେ।
ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀଠାରେ ଚଢ଼ାଉ ହୋଇଥିବା ବେଆଇନ ଗୁଟଖା କାରଖାନାରେ ପୂର୍ବରୁ ମଧ୍ୟ ବହୁଥର ପୋଲିସ ଚଢ଼ାଉ କରି ଏହି ବେଆଇନ ଗୁଟଖା କାରଖାନାକୁ ସିଲ୍ କରି ଅନେକଙ୍କୁ ଗିରଫ କରିଛି। କିନ୍ତୁ କିଛି ଦିନ ପରେ ପୁଣି ସେହି ସ୍ଥାନରେ ବେଆଇନ ଭାବେ ଗୁଟଖା ପ୍ରସ୍ତୁତ କରାଯାଉଥିବା କାରଖାନା କାୟା ମେଲାଉଛି। ଏଣୁ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏହି କୋଠାକୁ ସିଲ୍ କରି ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।